ଭୁବନେଶ୍ୱର ଇନ୍ଦିରା କଲୋନୀରେ ଲିଙ୍ଗିପୁର ଏଟିଏମ୍ ଲୁଟ୍ ଘଟଣାରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣାସ୍ଥଳକୁ ଯାଇ ଡେମୋ ଦେଖାଇଛନ୍ତି ଦୁଇ ଲୁଟେରା। ଏଟିଏମ୍ ତାଡ଼ିବା, ଏଟିଏମ୍ରୁ ଟଙ୍କା ଲୁଟ୍ କରିବା ପରେ ଏଟିଏମ୍କୁ ନେଇ ଦୟାନଦୀରେ ଫୋପାଡ଼ିବାର ପୁରା ସିନ୍କୁ ଲୁଟେରା ରିକ୍ରିଏଟ୍ କରାଇଛନ୍ତି। ଗତ 4 ତାରିଖରେ ଭୁବନେଶ୍ୱର ଇନ୍ଦିରା କଲୋନୀରେ ଥିବା ଏଟିଏମ୍କୁ ତାଡ଼ି ନେଇ ଦୟାନଦୀରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ତେବେ ଦୁଇ ଲୁଟେରାଙ୍କୁ ବେଙ୍ଗାଲୁରୁରୁ ଗିରଫ କରାଯାଇଥିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଥିଲା ଆଉ ପୁରା ଏଟିଏମ୍ ମେସିନ୍କୁ ତାଡ଼ି ନେଇଯାଇଥିଲେ ଦୁର୍ବୃତ୍ତ। ପୂର୍ବରୁ ଦିଲ୍ଲୀରେ ବି ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ଏହି ଗ୍ୟାଙ୍ଗକୁ ଖୋଜୁଥିଲା। ତେବେ ଏହି ଲୁଟେରା ଗ୍ୟାଙ୍ଗର ସମସ୍ତ ସଦସ୍ୟ ବାଂଲାଦେଶୀ ବୋଲି ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯୋଉ ଦୁଇ ଜଣ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ନେଇକି ଆଜି କମିଶନରେଟ ପୁଲିସ ଘଟଣାସ୍ଥଳକୁ ଯାଇଛି ଏବଂ ସିନ୍ ରିକ୍ରିଏସନ କରିଛି। ଏଇ ଯୋଉ ଦୁଇ ଜଣ ରହିଛନ୍ତି, ଡକାୟତି ଗ୍ୟାଙ୍ଗ ରହିଛନ୍ତି, ସେ ଡକାୟତି ଗ୍ୟାଙ୍ଗ ଫେରାର ହେଇଯିବା ପରେ କେବଳ ଏଇ ଦୁଇ ଜଣଙ୍କୁ ହିଁ ବାନ୍ଧିବାରେ ସକ୍ଷମ ହୋଇଛି କମିଶନରେଟ ପୁଲିସ, ଯାହାକୁ ନେଇକି ଘଟଣାସ୍ଥଳ ଦେଖେଇଛି। ଏବଂ ଏଇ ଦୁଇ ଜଣ ଲୁଟେରା କେମିତି ଲୁଟ୍ କରିଥିଲେ, କେମିତି ରେକି କରିଥିଲେ, ଗାଡିକୁ ଚୋରି କରିକି କେମିତି ଏଟିଏମ୍ ମେସିନକୁ ତାଡ଼ି ନେଇଥିଲେ, ଯାହା ଥିଲା ଓଡିଶାର ପ୍ରଥମ ଘଟଣା। ଏବଂ ଏତେ ବଡ ଘଟଣା ପରେ ସେମାନେ ଏଟିଏମ୍ ମେସିନଟିକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ପଳେଇଥିଲେ ଏବଂ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ସେମାନେ ଫେରାର ଯାଇଥିଲେ। ଯେତେବେଳେ କମିଶନରେଟ ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କଲା, ସେତେବେଳେ କେବଳ ଏଇ ପୁରା ଗ୍ୟାଙ୍ଗର ମାତ୍ର ଦୁଇ ଜଣଙ୍କୁ ଗିରଫ କଲା ବାଙ୍ଗାଲୋରରୁ, କିନ୍ତୁ ଏ ଯୋଉ 20 ଲକ୍ଷ ଟଙ୍କା ଗଲା ତାହା ଧରିବାରେ ଅକ୍ଷମ ହେଲା କମିଶନରେଟ ପୁଲିସ। ତେବେ ଗୋଟେ ବଡ କଥା ହଉଛି, ଯୋଉ ଗ୍ୟାଙ୍ଗ, ବାଂଲାଦେଶୀ ଗ୍ୟାଙ୍ଗ ଯୋଉମାନେ ବାୟ ରୋଡ ଆସନ୍ତି, ଭାରତକୁ ଆସନ୍ତି, ବାୟ ରୋଡ ଆସନ୍ତି, ସେମାନେ ଦିଲ୍ଲୀ ଏବଂ ଗୋଆରେ ଯାଇକି ମଧ୍ୟ କ୍ରାଇମ କରିଛନ୍ତି, ଗୋଆ ଜେଲରେ ମଧ୍ୟ ପୂର୍ବରୁ ରହିକି ଦଣ୍ଡ ଭୋଗି ସାରିଛନ୍ତି। ସେମାନେ ଭୁବନେଶ୍ୱରକୁ ସଫ୍ଟ ଟାର୍ଗେଟ କରୁଛନ୍ତି, ଯାହା ହଉଛି ଗୋଟେ ସବୁଠୁ ବଡ ସମ୍ବେଦନଶୀଳ ଘଟଣା। ଏବଂ ଭୁବନେଶ୍ୱରକୁ ଯୋଉ କୁହାଯାଉଛି ହାଇ ସିକ୍ୟୁରିଟି ଏରିଆ ବୋଲି କୁହାଯାଉଛି, ଯେଉଁଠି କମିଶନରେଟ ପୁଲିସର ଦକ୍ଷ ଅଫିସର ମାନେ କାମ କରୁଛନ୍ତି, ସେମାନେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱରର ବିଭିନ୍ନ ଲଜରେ ରହୁଛନ୍ତି, ସେଠି ରହିକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ବିଭିନ୍ନ ଏରିଆକୁ ରେକି କରୁଛନ୍ତି। ତେବେ ଏଟିଏମ୍ ଲୁଟ୍ ନୁହେଁ, ପୁରା ଏଟିଏମ୍ ମେସିନକୁ ଲୁଟ୍ କରିକି ଗାୟବ ହେଇଯାଉଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା କମିଶନରେଟ ପୁଲିସର ପାରିଆ ପଣିଆକୁ ନେଇକି ମଧ୍ୟ ପ୍ରଶ୍ନ ଚିହ୍ନ ଉଠେଇଛି। ତେବେ ୟାରି ଭିତରେ ପୁଲିସ କେମିତି ଜାଣିପାରିଲା ନାହିଁ, ଭୁବନେଶ୍ୱରକୁ କାହିଁକି ସଫ୍ଟ ଟାର୍ଗେଟ କରାଗଲା, ପୁରା ମେସିନକୁ ଟେକିକି ନେଇଗଲେ, 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ କୁଆଡେ ଗାୟବ କରିଦେଲେ? ପୁଲିସର କହିବା କଥା ହଉଛି ସେମାନେ ବାଂଲାଦେଶକୁ ନିଜର ଟଙ୍କା ପଠେଇ ଦେଇଛନ୍ତି। ତାହେଲେ ଯେତେବେଳେ ଯୋଉ ସମୟରେ ଆପଣ ଫ୍ଲାଇଟରେ ଗଲାବେଳେ ଏକ ଲକ୍ଷାଧିକ ଟଙ୍କା ହାର୍ଡ କ୍ୟାଶ ନେଇକି ଯାଇପାରିବେ ନାହିଁ ବା କ୍ୟାଶ ନେଇକି ଯାଇପାରିବେ ନାହିଁ, ସେଇ ସମୟରେ ବାଂଲାଦେଶୀ ଯୁବକ ମାନେ କେମିତି ନେଲେ ଏବଂ କେତେ ଶୀଘ୍ର ସେମାନଙ୍କୁ ତଦନ୍ତ ଯଦି ଏତେ ଜୋରରେ କରାଗଲା, କେମିତି ସେମାନେ ଟଙ୍କା ନେଇକି ଫେରାର ହେବା ପାଇଁ ସକ୍ଷମ ହେଇଗଲେ? ଏବଂ ତାଙ୍କୁ ଭୁବନେଶ୍ୱରରୁ ଯିବା ପରେ ଏତେ ସବୁ ନାକାବନ୍ଦୀ କରାଗଲା, ଏତେ ସବୁ ଜାଗାରେ ରେଡ୍ କରାଗଲା, ସେମାନେ ପୁଣି କେମିତି ବାଙ୍ଗାଲୋର ପହଞ୍ଚିଗଲେ? ଏହା ଗୋଟେ ବଡ ପ୍ରଶ୍ନ। ଏବଂ ବାଙ୍ଗାଲୋରରେ
କୁହାଯାଇପାରେ ସୌଭାଗ୍ୟ ଯେ ତମାମ ପ୍ରଶ୍ନର ଉତ୍ତର ହୁଏତ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆଲୋଚନା ପାଇଁ।